ରାଜ୍ୟରେ ପୁଣି 11,000 ଉପରେ ସଂକ୍ରମଣ। 24 ଘଣ୍ଟାରେ 11,607 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ସଂକ୍ରମଣ ହାର ରହିଛି 16.70%। ଆଜି ଆଉ 6 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। କେବଳ ଖୋର୍ଦ୍ଧାରୁ 4347 ନୂଆ କେସ୍ ଆସିଛି, ଯାହା ମୋଟ ଆକ୍ରାନ୍ତଙ୍କର 37.45%। ସୁନ୍ଦରଗଡ଼ରୁ 1219, କଟକରୁ 898, ସମ୍ବଲପୁରରୁ 390 ଓ ବାଲେଶ୍ୱରରୁ 305 ରହିଛି ନୂଆ ଆକ୍ରାନ୍ତଙ୍କର ସଂକ୍ରମିତଙ୍କ ସଂଖ୍ୟା। ତେବେ ରାଜ୍ୟରେ 24 ଘଣ୍ଟାରେ 69,502 ଟେଷ୍ଟିଂ ହୋଇଛି। ଏବେ ଆକ୍ଟିଭ କେସ୍ ରହିଛି 84,770। ଏହାର 2% ହେଉଛି। ମେଡିକାଲରେ 1695ରୁ କମ୍ ଭର୍ତ୍ତି ହୋଇଛନ୍ତି। ରାଜ୍ୟରେ 0ରୁ 18 ବର୍ଷ ବୟସ୍କଙ୍କ ମଧ୍ୟରେ ସଂକ୍ରମିତ ହୋଇଛନ୍ତି 991 ଜଣ। ତେବେ ଟିପିଆର୍ ରେଡ୍ ଜୋନ୍ରେ 25 ଜିଲ୍ଲା ଥିବାବେଳେ ଆକ୍ଟିଭ କେସ୍ ରେଡ୍ ଜୋନ୍ରେ ରହିଛି 5 ଜିଲ୍ଲା। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଆକ୍ଟିଭ କେସ୍ କଥା ଦେଖନ୍ତୁ ଏବଂ ପଜିଟିଭିଟି ରେଡ୍ ଜୋନ୍ରେ ନିହାତି ଭାବରେ ଯେତେବେଳେ ଜିଲ୍ଲା ସଂଖ୍ୟା ଗୁଡ଼ିକ ବୃଦ୍ଧି ପାଉଛି, ଇଏ ଗୋଟେ ପ୍ରକାରର ଚିନ୍ତାଜନକ ପରିସ୍ଥିତି ଉତ୍ପନ୍ନ କରୁଛି, କାହିଁକିନା ସଂକ୍ରମିତଙ୍କ ସଂଖ୍ୟା ଆଜି ବି ଯଦି ଦେଖିବେ 11,000 ଉପରେ ରହିଛି ଏବଂ ପଜିଟିଭିଟି ରେଟ୍ ବି 16% ଉପରେ।
ହଁ, ଦେଖନ୍ତୁ, ଦୁଇଟା କଥା। ଗୋଟେ ହେଉଛି ପଜିଟିଭିଟି ରେଟ୍ଟା ଯଦି ଆପଣ ଦେଖିବେ, କିଛି ଜିଲ୍ଲାରେ ଅଧିକ ରହୁଛି। ବିଶେଷ କରିକି ଗତକାଲି ଯେଉଁ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ, ସେଥିରେ ଯେଉଁ ରିଭ୍ୟୁ ହେଇଥିଲା, 6ଟି ଜିଲ୍ଲାରେ 73% ଯଦି ଆପଣ ଦେଖିବେ ତାହେଲେ କୋଭିଡ ଚିହ୍ନଟ ହେଉଛନ୍ତି। ଟୋଟାଲ ରାଜ୍ୟରେ ଯେତେ ଚିହ୍ନଟ ହେଉଛନ୍ତି, ତାର 6ଟା ଜିଲ୍ଲାରୁ 73% ଚିହ୍ନଟ ହେଉଛନ୍ତି। ସେଗୁଡ଼ିକ ହେଉଛି ଖୋର୍ଦ୍ଧା। ଖୋର୍ଦ୍ଧା ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, 40%ରୁ ଅଧିକ କୋଭିଡ ଚିହ୍ନଟ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲାରୁ। ତା ପଛକୁ ରହୁଛି ସୁନ୍ଦରଗଡ଼, ଯେଉଁଠିକି 13%ରୁ ଅଧିକ ଚିହ୍ନଟ ହେଉଛନ୍ତି। ସେଇଭଳି ଯଦି କଟକ ଦେଖିବା, ପାଖାପାଖି 8%, 7%ରୁ ଅଧିକ ଚିହ୍ନଟ ହେଉଛନ୍ତି। ସେଇଭଳି ସମ୍ବଲପୁର ଯଦି ଦେଖିବା, 5%ରୁ ଅଧିକ। ବାଲେଶ୍ୱର ଆଉ ମୟୂରଭଞ୍ଜ ଇଏ ମଧ୍ୟ 3%ରୁ ଅଧିକ ଚିହ୍ନଟ ହେଉଛନ୍ତି। ଅର୍ଥାତ୍ ଏ ଯେଉଁ 6ଟି ଜିଲ୍ଲାରୁ 73% କୋଭିଡ ଚିହ୍ନଟ ହେଉଛନ୍ତି ରାଜ୍ୟରେ। ଯଦି ଆମେ ଟିପିଆର୍ କଥା ଆସିବା, ଟିପିଆର୍ ଆପଣ ଜାଣିଛନ୍ତି ଯେ 25ଟି ଜିଲ୍ଲା ବର୍ତ୍ତମାନ ରେଡ୍ ଜୋନ୍ରେ ରହିଛି। ଆଉ ଆଜି ଦିନରେ ଯଦି ଆପଣ ଦେଖିବେ, ଯେଉଁ ପଜିଟିଭିଟି ରେଟ୍ଟା ଯଦି ଆପଣ ଦେଖିବେ, ତାହେଲେ ଏଇ ଯେଉଁ ସୁନ୍ଦରଗଡ଼ରେ ସର୍ବାଧିକ ରହିଛି 36%, ଆଉ ତା ତଳକୁ ରହିଛି ଖୋର୍ଦ୍ଧା 31%। ତ ଇଏ ଗୋଟେ ଚିନ୍ତାଜନକ କଥା ନୁହେଁ ଏଇଥିପାଇଁ, ଯଦିଓ ପଜିଟିଭିଟି ରେଟ୍ଟା ଅଧିକ କିଛି ଜିଲ୍ଲାରେ ରହୁଛି, କିନ୍ତୁ ଆପଣଙ୍କର ଦେଖିବାକୁ ପଡ଼ିବ ସେଇ ସମୟରେ ହସ୍ପିଟାଲାଇଜେସନ୍ କେତେ ହେଉଛନ୍ତି, ମୃତ୍ୟୁ ସଂଖ୍ୟା କେତେ ହେଉଛି, ତାକୁ ମଧ୍ୟ ଅନୁଧ୍ୟାନ କରିବାକୁ ପଡ଼ିବ। ଯେଉଁଥିପାଇଁ କାଲି ଯେଉଁ ବୈଠକ ବସିଥିଲା, ଗୁରୁତ୍ୱପୂର୍ଣ୍ଣ ବୈଠକ, ରାଜ୍ୟର କୋଭିଡ ସ୍ଥିତିକୁ ନେଇକି ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ, ସେଥିରେ ସ୍ପଷ୍ଟ ଭାବରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ନିୟନ୍ତ୍ରଣ ଭିତରେ ରହିଛି। ଅର୍ଥାତ୍ ଯଦିଓ ବର୍ତ୍ତମାନ ପଜିଟିଭ ଅଧିକ ଚିହ୍ନଟ ହେଉଛନ୍ତି, ଆପଣ ଦେଖନ୍ତୁ ଲଗାତାର 4-5 ଦିନ ହେଲା 10-11 ହଜାର ଭିତରେ ରହୁଛି, ଅର୍ଥାତ୍ 12,000 କ୍ରସ୍ କରୁନାହିଁ। ତେଣୁ ଇଏ ଗୋଟେ ଆଶ୍ୱସ୍ତିର କଥା, କାରଣ ଗୋଟେ ପଟେ ଆପଣଙ୍କର ପଜିଟିଭିଟି ରେଟ୍ଟା ଟିକେ ବଢ଼ୁଥିଲା ବେଳେ ଏପଟେ ଯଦି ଆପଣ ଦେଖିବେ ପଜିଟିଭ ସଂଖ୍ୟା ଗୋଟେ ସମାନ୍ତରାଳ ରେଖାରେ ଯାଉଛି, 10,000 11,000 ଭିତରେ ରହୁଛି। ଆଉ 5ଟି 6ଟି ଜିଲ୍ଲାରେ ଯେମିତି ସୁନ୍ଦରଗଡ଼ ଆପଣ ଦେଖନ୍ତୁ, ଖୋର୍ଦ୍ଧା କଥା ଆପଣ ଜାଣିଛନ୍ତି, ଖୋର୍ଦ୍ଧାରେ ସଂଖ୍ୟା କ'ଣ ପାଇଁ ବଢ଼ୁଛି, କାରଣ ଏଠି ମେଡ଼ିକାଲ ହବ୍ ରହିଛି, ତା ସହିତ ବିଭିନ୍ନ ଆଡ଼ୁ ଲୋକ ରାଜ୍ୟ ବାହାରୁ ଜିଲ୍ଲାରୁ ବିଭିନ୍ନ ଜିଲ୍ଲାରୁ ଏଠିକି ଆସୁଛନ୍ତି ହସ୍ପିଟାଲ କାମ ପାଇଁ, ଅଲଗା କାମ ପାଇଁ, ଯେହେତୁ ଏଟା କ୍ୟାପିଟାଲ ରହିଛି ସୁନ୍ଦରଗଡ଼। ତା ପଛକୁ ଯଦି ଆପଣ ଦେଖିବେ ଟିପିଆର୍ ଅଧିକ ରହୁଛି, କାରଣ ସୁନ୍ଦରଗଡ଼ ରାଉରକେଲା ରହିଛି, ଇଣ୍ଡଷ୍ଟ୍ରିଆଲ ଏରିଆ ରହିଛି, ଇଣ୍ଡଷ୍ଟ୍ରି ରହିଛି, ରାଜ୍ୟ ବାହାରୁ ବହୁ ଲୋକ ଆସୁଛନ୍ତି। ସେକେଣ୍ଡ ଫେଜ୍ ଯେତେବେଳେ ଲହରୀ ଆସିଥିଲା, ସେକେଣ୍ଡ ଲହରୀ ଆସିଥିଲା, ସେତେବେଳେ ମଧ୍ୟ ଟିପିଆର୍ ଯଦି ଟୋଟାଲ ପଜିଟିଭିଟି ରେଟ୍ଟା ସୁନ୍ଦରଗଡ଼ରେ ଅଧିକ ଥିଲା, ଯେହେତୁ ଇଣ୍ଡଷ୍ଟ୍ରିଆଲ ଏରିଆ ରହିଛି ତେଣୁ ସେଠି ମଧ୍ୟ ଅଧିକ ରହୁଛି। ତ ଏ କ୍ଷେତ୍ରରେ ଆପଣ ଦେଖିବେ ଗୋଟିଏ ହେଉଛି ହସ୍ପିଟାଲାଇଜେସନ୍। ହସ୍ପିଟାଲାଇଜେସନ୍ ଦୁଇ ମାନେ ଯେଉଁ ଟୋଟାଲ ଆକ୍ଟିଭ କେସ୍ରେ ମାତ୍ର 2% ହେଉଛନ୍ତି ହସ୍ପିଟାଲାଇଜେସନ୍, ଅର୍ଥାତ୍ ହସ୍ପିଟାଲକୁ ଯାଉଛନ୍ତି। ତ ଏ କ୍ଷେତ୍ରରେ ନିଶ୍ଚିତ ଭାବରେ ଆଶ୍ୱସ୍ତିର କଥା, ଯେଉଁ କଥା କାଲି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏବେ ରାଜ୍ୟର କୋଭିଡ ସ୍ଥିତି ନିୟନ୍ତ୍ରଣ ଭିତରେ ରହିଛି।
ବିଲକୁଲ, ମୁଖ୍ୟମନ୍ତ୍ରୀ କାଲି ସ୍ଥିତି ସମୀକ୍ଷା କରିଥିଲେ ଏବଂ ଯାହା ସମୀକ୍ଷାରୁ ଜଣାପଡୁଛି ବର୍ତ୍ତମାନ ନିୟନ୍ତ୍ରଣାଧୀନ ରହିଛି ରାଜ୍ୟରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଗୋଟେ ପ୍ରକାର ଏବଂ ସ୍ଥିତି ମୋଟାମୋଟି କହିବାକୁ ଗଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ, ତମାମ ସୂଚନା ଦେଉଥିଲେ। ଅଧିକ ସୂଚନା ପାଇଁ ବର୍ତ୍ତମାନ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା ଆମ ସହିତ ରହୁଛନ୍ତି। ଦେବବ୍ରତ, ନିହାତି ଭାବରେ ସଂକ୍ରମଣ ତ ବଢୁଛି, 11,607 ପଜିଟିଭ ଚିହ୍ନଟ ହୋଇଛନ୍ତି ରାଜ୍ୟରେ। ଯଦି ଦେଖିବା, ଗୋଟେ ପଟେ ଯଦି ଦେଖିବା ତେବେ ସୁନ୍ଦରଗଡ଼ରେ ବି ଆକ୍ରାନ୍ତ 1219। ଇଏ ପୁରା ଜିଲ୍ଲା କଥା ଏବଂ ୟାର ଅଧିକାଂଶ ଭାଗ ରାଉରକେଲାରେ ରହୁଛନ୍ତି। କଣ ତମାମ ଅପଡେଟ୍ ରହୁଛି ସ୍ୱାସ୍ଥ୍ୟ ଭିତ୍ତିଭୂମି କଥା ଏବଂ କିଭଳି ଭାବରେ ବର୍ତ୍ତମାନ ସ୍ଥିତି ସମୀକ୍ଷା କରାଯାଉଛି, ଯଦି ପୁରା ଜିଲ୍ଲା କଥା କହିବା, ଦେବବ୍ରତ?
ନିହାତି ଭାବେ ଦେଖନ୍ତୁ, ଯଦିଓ ରାଜ୍ୟରେ ସଂକ୍ରମଣ ହାର ବଢିଛି, କିନ୍ତୁ ସୁନ୍ଦରଗଡ଼ ଜିଲ୍ଲା ଯଦି କହିବା, ସୁନ୍ଦରଗଡ଼ ଜିଲ୍ଲାରେ ଗତ 3 ଦିନ ହବ ସଂକ୍ରମଣ ହାର କମିବାରେ ଲାଗିଛି। କାରଣ ଯେଭଳି ଭାବରେ 3 ଦିନ ତଳେ 2000 ଟପିଥିଲା, ତାହା ବର୍ତ୍ତମାନ 1200କୁ ପହଞ୍ଚିଲାଣି। ତ ନିହାତି ଭାବେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଯେଭଳି ଭାବରେ ଟେଷ୍ଟିଂ, ଟ୍ରେକିଂ ଏବଂ ଟ୍ରିଟମେଣ୍ଟ କରିଥିଲା ଏବଂ ଯୋଉ ମୁଖ୍ୟତଃ ଯୋଉ କରୋନା ସଂକ୍ରମଣ ଚେନ୍କୁ ବ୍ରେକ୍ କରିବା ପାଇଁ ଯେଭଳି ଭାବେ ପଦକ୍ଷେପ ନେଇଥିଲା, ଯୋଉ ଯେହେତୁ ଜିଲ୍ଲା ବର୍ଡରିଂ ଡିଷ୍ଟ୍ରିକ୍ଟ ରହିଛି ଛତିଶଗଡ଼ ଏବଂ ଝାଡ଼ଖଣ୍ଡର, ସେ ଝାଡ଼ଖଣ୍ଡ ସୀମାରେ 7ଟି ଚେକପୋଷ୍ଟ କରାଯାଇଥିଲା ଏବଂ ଯୋଉ ଲୋକ ସେପଟୁ ଆସୁଥିଲେ, ଡବଲ ଡୋଜ ଭ୍ୟାକ୍ସିନେସନ ସାର୍ଟିଫିକେଟ ଦେଖାଇବାକୁ ତାଙ୍କୁ ବାଧ୍ୟ କରାଯାଇଥିଲା। ଯୋଉମାନେ ଦେଖେଇ ପାରୁନଥିଲେ, ତାଙ୍କୁ ରିଟର୍ନ କରିଦିଆଯାଉଥିଲା। ଇଏ ହିଁ ମୁଖ୍ୟ କାରଣ। ଅନେକ ବ୍ୟବସାୟୀ ଯୋଉମାନେ ଆସୁଥିଲେ, ସେମାନେ ସୁନ୍ଦର ଜିଲ୍ଲାକୁ ପଶୁଥିଲେ ଏବଂ ବିଭିନ୍ନ ବ୍ୟବସାୟ କରି ତାଙ୍କର ଫେରୁଥିଲେ। ଏହା ହିଁ ଫଳରେ ହିଁ ସଂକ୍ରମଣ ହାର ବଢୁଥିଲା ଏବଂ ସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲା ସିଡିଏମଓ ମଧ୍ୟ ଏହି କଥା ପୂର୍ବରୁ କହିଥିଲେ। ଏବଂ ଯେତେବେଳେ ଏହି କଡାକଡିକୁ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ଜୋରଦାର କଲା, ଲୋକ ଆସିବା କମିଲେ ଏବଂ ଆମେ ଦେଖିପାରିବା ନିହାତି ଭାବରେ 3-4 ଦିନ ହବ ସଂକ୍ରମଣ ହାର କମିଛି। ଏବଂ ଯେଭଳି ଭାବରେ ରାଉରକେଲା ସହରାଞ୍ଚଳରୁ ଯେଭଳି ସଂକ୍ରମଣ ଚିହ୍ନଟ ହଉଛନ୍ତି, ତାକୁ ବ୍ରେକ୍ କରିବା ପାଇଁ ମଧ୍ୟ ରାଉରକେଲା ଆରଏମସି ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ଆପଣ ସେକ୍ଟର ଏରିଆ କୁହନ୍ତୁ, ଯୋଉ ବ୍ୟବସାୟିକ ମୁଖ୍ୟ ମାର୍କେଟ ରହିଛି, ସେଠାରେ ମଧ୍ୟ ଲୋକଙ୍କୁ ସଚେତନ କରିବା ପାଇଁ ସ୍ପେଶାଲ ଟିମ୍ କରାଯାଇଛି। ସ୍ୱତନ୍ତ୍ର ଭାବେ ଅଧିକାରୀ ନିଯୁକ୍ତି ହେଇଛନ୍ତି। ସେଇ ଅଧିକାରୀ ମାନେ ସେଠାରେ ନିୟୋଜିତ ହେଇଛନ୍ତି ଏବଂ ତଦାରଖ କରୁଛନ୍ତି କୋଉ ଦୋକାନରେ ଭିଡ ହେଲା ଏବଂ ଯୋଉଠି ଭିଡ ହେଲା ସେ ଦୋକାନୀ ମାନଙ୍କୁ ମଧ୍ୟ ଫାଇନ ଲଗାଯାଉଛି ବାରମ୍ବାର, ଯୋଉ ଦୋକାନୀ ସଚେତନ ହେଉନାହାନ୍ତି। ଏବଂ ଏହାକୁ ଦେଖିଲା ପରେ ନିହାତି ଭାବରେ ଆମେ କହିବା ସଂକ୍ରମଣ କମିଛି। କିନ୍ତୁ ଜିଲ୍ଲା ପ୍ରଶାସନ ଯେଭଳି ଭାବରେ ପଦକ୍ଷେପ ନେଇଛି, କେବଳ ସୁନ୍ଦରଗଡ଼ ସଦର ମହକୁମା ନୁହେଁ, ରାଉରକେଲା, ରାଜଗାଙ୍ଗପୁର ଏବଂ ବଣେଇ ଅଞ୍ଚଳରେ ଲୋକଙ୍କୁ ସଚେତନ କରିବା ପାଇଁ ସ୍ୱତନ୍ତ୍ର ଟିମ୍ କରାଯାଇଛି। ଏବଂ ସବୁଠାରୁ ବଡ କଥା ହେଲା, ଯେହେତୁ ଏଠାରେ ସବୁ ଧର୍ମାବଲମ୍ବୀର ଲୋକ ରହିଛନ୍ତି, ତେଣୁ ସବୁ ଧର୍ମର ଯୋଉମାନେ ମୁଖ୍ୟ ରହିଛନ୍ତି, ତାଙ୍କ ସହ ଜିଲ୍ଲା ପ୍ରଶାସନ ଏକ ବୈଠକ ମଧ୍ୟ କରିଥିଲା ଏବଂ ସେମାନଙ୍କୁ ତାଙ୍କର ଯୋଉ ସମ୍ପ୍ରଦାୟର ଲୋକ ଅଛନ୍ତି, ସେମାନେ ତାଙ୍କୁ ବୁଝେଇବା ପାଇଁ ଜିଲ୍ଲା ପ୍ରଶାସନ ତାଙ୍କୁ ନିବେଦନ କରିଥିଲା ଏବଂ ସେମାନେ ମଧ୍ୟ ଏ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ଏହାରି ଫଳରେ ହିଁ ବର୍ତ୍ତମାନ ଯୋଉ ଲୋକ କିଛି ଦିନ ଆଗରୁ ମାର୍କେଟରେ ଖୋଲା ଭାବରେ ବୁଲାବୁଲି କରୁଥିଲେ, ତାହା ନିହାତି ଭାବରେ ବର୍ତ୍ତମାନ କମିଛି କିଛି ମାତ୍ରାରେ। କିନ୍ତୁ ବର୍ତ୍ତମାନ ମଧ୍ୟ ଲୋକ କିଛି ମାତ୍ରାରେ ଅମାନିଆ ରହିଛନ୍ତି। କିନ୍ତୁ ଯେଭଳି ଭାବରେ ଜିଲ୍ଲା ପ୍ରଶାସନ କଡା ଆଭିମୁଖ୍ୟ ଗ୍ରହଣ କରିଛି, ନିଶ୍ଚିତ ଭାବରେ ଆମେ କହିପାରିବା ସ୍ଥିତି ସୁଧୁରିବାରେ ଲାଗିଛି।
ବିଲକୁଲ, ନିହାତି ଭାବରେ ସ୍ଥିତି ବର୍ତ୍ତମାନ ସୁଧୁରିବାରେ ଲାଗିଛି କହିଲେ କିଛି ଭୁଲ ହେବ ନାହିଁ ଏବଂ ବ୍ୟାପକ ପ୍ରସ୍ତୁତି ବି ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦେବବ୍ରତ ଜେନା, ସୁନ୍ଦରଗଡ଼ ରିପୋର୍ଟର, ତମାମ ସୂଚନା ଆମକୁ ଦେଉଥିଲେ ସମ୍ପର୍କରେ।